ବର୍ତ୍ତମାନ ଖବର ଆରମ୍ଭ କରିବା ରାଜ୍ୟ ଏବଂ ଜିଲ୍ଲା ସ୍ତରର ଟିକିନିଖି ଖବର ଜେବିଏନ୍ ଟିଭିରେ। ଏଟିଏମ ଲୁଟର ଆଉ ଜଣେ ଅଭିଯୁକ୍ତ ଗିରଫ, ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା। ଢେଙ୍କାନାଳ ଜିଲ୍ଲା ମୋଟଗା ଥାନା ଅନ୍ତର୍ଗତ ନିମବାହାଳି ଅଞ୍ଚଳର ଏଟିଏମ ଲୁଟର ଆଉ ଜଣେ ଅଭିଯୁକ୍ତକୁ ଢେଙ୍କାନାଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତର ନାମ ଅଜୟ ମହାନ୍ତି ଓରଫ ରାଜୁ, ପିତା ଦାମୋଦର ମହାନ୍ତି, ଗ୍ରାମ କୁରୁଡ଼ା, ଥାନା ବାହାନାଗା, ବାଲେଶ୍ୱର ଜିଲ୍ଲାର ବୋଲି ସୂଚନା ମିଳିଛି। ଏହି ଜଣକୁ ମିଶାଇ ମୋଟ ଏଟିଏମ ଲୁଟ୍ 5 ଜଣକୁ କୋର୍ଟ ଚାଲାଣ କରିବା ସହ ଏହି କେସ୍ ଆଉ କେତେ ଜଣ ସଂଶ୍ଳିଷ୍ଟ ଅଛନ୍ତି ତାହାର ତଦନ୍ତ ପ୍ରକ୍ରିୟା ଚାଲୁ ରଖିଥିବା ସଦର ଏସ୍ଡିପିଓ ପ୍ରିୟାଂଶୁ ମିଶ୍ର ସୂଚନା ଦେଇଛନ୍ତି। ଏହି ଅଭିଯୁକ୍ତ ନାମରେ ବାଲେଶ୍ୱର ଅଞ୍ଚଳରେ ପୂର୍ବରୁ ବିଭିନ୍ନ ପ୍ରକାରର ମାମଲା ରୁଜୁ ହୋଇଛି। ଅଭିଯୁକ୍ତଠାରୁ ଏକ ଆପୋଲ ଆଇଫୋନ୍ 1,13,000 ଟଙ୍କା, ସାମସଙ୍ଗ M1 ନଗଦ 7,000 ଟଙ୍କା ଓ 2,80,000 ଟଙ୍କା ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ୍ ହୋଇଥିବା ଟଙ୍କା ସହ 25,000 ଟଙ୍କାର ଚେକ୍ ଜବତ ହୋଇଛି। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।